ମସଲା ରଗଡ଼ା ହେଇକି, ଆଉ ଏଠି ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ରହିଯାଇଛି। ଆଉ କଣ କଣ ନେବ? କଣ ବାହାଘର ହଉ ବା ବ୍ରତଘର ହଉ ବା କଣ ପୁଅ ଏକୋଇଶିଆ ହଉ କି ଜନ୍ମଦିନ ହଉ, ଏଇ ଭାଇଙ୍କୁ ଆମର ଡାକିବ।
ଇଲିଶ।
ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ ଭିଡ଼ିଓ। ତ ମୋ ଦିଅର ଏବେ ଆସିଯାଇଛନ୍ତି ମାର୍କେଟରୁ କେତେ ସାରା ସପିଂ କରିକି। ତ ଇଏ ୟାର ବ୍ୟାଗ କ'ଣ ପାଇଁ ନେଇକି ଯାଉଛ?
2.5 लाख का सामान है।
2.5 ଲାଖ କା କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ପନିର, ଇଏ ହେଉଛି, ୟାକୁ କି ଲେମ୍ବୁ କହନ୍ତି? ସ୍ଲେଟ୍। ଆଉ ଇଟଲି ତରକାରୀ। ଏଠି ହେଉଛି କ୍ୟାପ୍ସିକମ୍, ଧନିଆ ପତ୍ର ଆଉ ଲେମ୍ବୁ, କଞ୍ଚାଲଙ୍କା, ଟମାଟୋ, କାକୁଡ଼ି।
କାକୁଡ଼ି।
ଆଉ ଏ ବ୍ୟାଗରେ କ'ଣ? ଇଏ କ'ଣ କଳା ଜରିରେ ବୋଧେ ଆଇଁଷ କ'ଣ ଆଇଛି, ଦେଖେଇବା। ଆଉ ଖୋଲା ହେଲେ ଆପଣମାନଙ୍କୁ ଦେଖେଇବି।
କଙ୍କଡ଼ା, କଙ୍କଡ଼ା।
ଆଜି ଆମର ନୂଆ ରୋଷେଇଆ ଆମର ଘରେ କରିବେ।
ବାସି ଫଟୋ ବାଜି।
ଆଜି ଘର ଭାସି ତୁ ବି ରୋଷେଇ କରିବୁ?
ଯେତେ ନଥିବ।
ହଉ, ଦେଖାଉଛି।
ଆଜ୍ଞା।
ମାଛ।
ରୋଇ ମାଛ।
ରୋଇ ମାଛ।
ରୋଇ, ରୋଇ।
ଆଉ ଏଇଟା କ'ଣ, କଙ୍କଡ଼ା ନା କ'ଣ? ଜିଅନ୍ତା ଏଇଟା କଙ୍କଡ଼ା। କଙ୍କଡ଼ା ଯେତେବେଳେ ବଛା ହବ ଦେଖାଯିବ। ବର୍ତ୍ତମାନ ଆମର ମାଛ ମୁଁ ଏବେ ଧୋଇକି ନେଇଯାଇଛି। ତ ଏଠି ତେଲ ବି ମୁଁ ଗରମ କରିସାରିଲିଣି। ଆଉ ଏ ଦି ଭାଇ ମାଛ ଭଜା ପଖାଳ ଖାଇବେ। ତ ମୁଁ ଦେଖେଇବି। ମାଛ ଭଜା ଆଉ ପଖାଳ ଭାତ। ଆଉ କ'ଣ ଖାଉଛ?
ମାଛ।
କାକୁଡ଼ି, କଞ୍ଚା ଲଙ୍କା। ଟିକେ ପଚାରିଦେଲି ଆଉ ମୁଁ ଟେଷ୍ଟଟା ଜାଣିପାରିନି ତ।
ଇଲିଶ।
ହେଁ, ଲଙ୍କା ଏକ ଗ୍ଲାସ। ତ ଦି ଭାଇ ତାଙ୍କର ପଖାଳ ଖିଆ। ଶୀତ ଦିନ ପୁରା ଖରାରେ ବସି ଖାଇବା କଥା ନା ଆଉ ଛାତ ଉପରେ। ଆମର ବ୍ରାହ୍ମଣ ଘରର। ହଉ ହଉ, ତମେ ଖାଅ, ଏପଟେ ମୁଁ ଆଉ କ'ଣ କରିଦେବି। ଥିଲେ କଙ୍କଡ଼ା ଏବେ ବଛା ବଛା ଆରମ୍ଭ କରେ, କାମୁଡ଼ି ଦବ, ଖୋଲି ଯିବ, ଯାଇଥିବ ଫାଳେ ଆଙ୍ଗୁଳି।
ପକେଇବା ଆଉ।
ପାଣି।
ତ ଏଠି ଆମର କଙ୍କଡ଼ା ସିଝା ହଉଛି।
ପାଣି ପକେଇଦିଅ, ପାଣି।
ସେ ଦେଖ, ଖୋଲିକି ଦେଖାଉନି। ହଁ, ଏତେ ସାରା ଆମର କଙ୍କଡ଼ା ଆସିଛି। ଆଉ ଖୋଲିକି ଏପଟେ ଆମର ସୁନୁ ଜନ୍ମଦିନ ପାଇଁ ଟେଣ୍ଟ ବନ୍ଧା ହଉଛି।
ବାସନ୍ତୀ।
ତମ ଟ୍ରେନରେ ନା? ଆପଣମାନଙ୍କର ଯଦି କ'ଣ ବାହାଘର ହଉ ବା ବ୍ରତଘର ହଉ ବା କ'ଣ ପୁଅ ଏକୋଇଶିଆ ହଉ କି ଜନ୍ମଦିନ ହଉ, ଏଇ ଭାଇଙ୍କୁ ଆମର ଡାକିବ। ଆଉ ସିଏ ଭଲ ପୁରା ଟେଣ୍ଟ ଫେଣ୍ଟ ସବୁ ଇଏ କରିଦେବେ। କ'ଣ କ'ଣ ସବୁ ଅଛି ତମର?
ଯାହା ଖୋଜିବ ସବୁ ଦିଆହବ।
କ'ଣ କୁହ, କହୁନା।
କଙ୍କଡ଼ା ବାହାର କରିଦେ।
ସବୁ ଡେକୋରେଟର ଆଇଟମର ସବୁ ଅଛି, ଯାହା ଖୋଜିବ।
ମୋ ସାଥୀ ରୋଷେଇ ଘରକୁ ପଳେଇ ଆସିଛି। ତ ଏଠି କ'ଣ କରିବେ ଆପଣ କହୁନାହାନ୍ତି, କ'ଣ କରିବେ? ସେ ଖାଲି ହସିବ, କିଛି କହିବାନି। ସେ ବହୁତ ହେଁ ତାର ନାକ ଫିଟୁନି, କଥା ବି ଶୁଭୁନି। କ'ଣ କହୁଛୁ? କ'ଣ ଆପଣ କରିବେ? ତ ଇଏ ପନିର ପାଇଁ ଏମିତି ମସଲା ସଜାଡ଼ି ଦେଉଛି, ମାନେ ଟିକେ ଭାଜିଦେଲେ ହାଲକା, ତାପରେ ମସଲା କରିବ। ତାପରେ ମୋ ଦିଅର ଆସିକି ରୋଷେଇ କରିବେ। ସତ୍ୟ ପଳେଇଗଲେ। ବର୍ତ୍ତମାନ ଆମର ଏଠି 7 ବର୍ଷର ଛୁଆଙ୍କ ଚେୟାରରେ ବସି ଯାଇଛନ୍ତି। ତମ କେତେ ବର୍ଷ?
15।
15। ହଁ, 15 ପୁରି 16 ଚାଲିଲା।
ମୁଁ ତ 7।
ତ ସ୍ୱାତି ଆମର ଏଠି ପନିର ନେଇକି ପଳେଇ ଆସିଛି। ଏଠି କ୍ୟାପ୍ସିକମ୍ ଆମର ଭଜା ଚାଲିଛି। ଆଉ ଭାଜି ଭୁଜିକି ରଖିଦେବ। ମୋ ଦିଅର କରିବେ କି ଆମ ସ୍ୱାତି କରିବ, ଦେଖିବା। ଆଉ ତ ବର୍ତ୍ତମାନ ଆମର ଭାଜିଥିବା ମସଲାକୁ ଏଇଭଳିଆ ସ୍ୱାତି ଗ୍ରାଇଣ୍ଡର ତରକାରୀ ପୁରେଇ ଦେଇଛି। ତ ମସଲା କରିବ। ଆଉ ଏଠି ଆମର ଭାତ ବି ଫୁଟି ଆସିଲାଣି।
ଏଇଠି ଆସିବ।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କହୁଛି, କଙ୍କଡ଼ା, ସରି ସରି।
କାଟ।
କଙ୍କଡ଼ା ଆମର ସିଝି ଯାଇଛି, ଦେଖିବା। ତ ବାସ୍, ପୁରା ଏଇ ଲାଲ ପୁରା ହେଇଯାଇଛି।
ବାସ୍ନା ହେଇଗଲାଣି। ବାସ୍ନା ହଉନି।
ଛୁରୀ ନେଇକି, ଛୁରୀ ନେଇକି।
ମୋ ଦିଅର ବାଛିବେ।
ଛୁରୀ ନେଇକି।
ଛୁରୀ, ଛୁରୀ। ବାପା, ପୁରା ବାସ୍ନା ହଉନି।
ହଁ।
ଆଉ ଆଜି ଭଲ ଲାଗିବନି।
ଭଲ ଲାଗିବ ନିଶ୍ଚୟ। ମଶା।
ତ ଏବେ ଆମର ଚିଙ୍ଗୁଡ଼ି ବଛା ହବ, ଏବେ କଙ୍କଡ଼ା ବଛା ହବ।
ବାପା ଉଠ, ଛିଡ଼ା। ମାଡ଼
ତ ନାସନା ପାଣିରୁ ବାହାର କରିଦେଉଛନ୍ତି ଏବେ।
ହଁ, ମାଡ଼।
ପରିଷ୍କାର ଧୁଆ ସରିଲେ ଯାଇକି ବଛା ହବ। ତ ଆମର ଏବେ ପରିଷ୍କାର କରିକି ମାନେ ବାଥରୁମରେ ଆସିକି ଧୁଆ ହେଉଛି, ମାଟି ଫାଟି ଲାଗିଥିବ ଛଡ଼ା ହେଉଛି। କ'ଣ କରୁଛନ୍ତି?
ବର୍ଷା ବର୍ଷା।
ତ ପରିଷ୍କାର ପୁରା ବଢ଼ିଆ ସେ ଧୋଇ ଦେଉଛନ୍ତି, ଯେମିତି ଟିକେ ବି ବାଲି ଯେମିତି କି ମାଟି ଲାଗିଥିବ ସେଗୁଡ଼ା ଛାଡ଼ିଯିବ। ଆମର ଆଉ ହାତରେ ଛଡ଼େଇ ପାରିଲେନି କଙ୍କଡ଼ା, ଆଉ ଫୁଟି ଫୁଟି ଯାଉଛି, ସେଥିପାଇଁ ଆମର ବ୍ରସରେ ମାନେ କଙ୍କଡ଼ାକୁ ବି ଦାନ୍ତ ଘଷେଇ ଦେଉଛନ୍ତି। ଆମ ଗୁଡୁ ତାର ଏଠି ଆସି ଠିଆ ହେଇଯାଇଛି, ତା ବାପା କେମିତି ଧୋଉଛନ୍ତି ଶିଖୁଛି। ତ ବର୍ତ୍ତମାନ ଏବେ ମୁଁ ସିଏ ସଫା କରୁ କରୁ ମୋ ଦିଅର, ମୁଁ ଏବେ ପଳେଇ ଆସିଥିଲି ରୋଷେଇ ଘରକୁ। ସ୍ୱାତି କ'ଣ କରୁଛି ଆମେ ଦେଖିବାକୁ। ଆଉ ସ୍ୱାତି ତାର ଏବେ ପନିର ତରକାରୀ ବନାଉଛି, ଚିନି ଟିକେ ହାଲକା ପକାଇ ଦେଇଛି, ପନିର ବନେଇବ। ତ ଆପଣମାନେ ଦେଖିପାରୁଥିବେ, ସ୍ୱାତିର ମୋର ଆଜି ଶାଢ଼ୀ ହେଉଛି ମ୍ୟାଚିଂ, ପୁରା ମ୍ୟାଚିଂ। ବାପା ଆଣିଥିଲେ ଆମ ଦୁଇ ଜଣଙ୍କ ପାଇଁ। ବୁଲୁନୁ, ହଁ, ମ୍ୟାଚିଂ ପୁରା। ସେ ପାଣି କ'ଣ ପିଇବ ନା କ'ଣ?
ଏଇଠି ଆଉ।
ତ ଏଠି ଆମର ଲାପୁ ଆମର କଙ୍କଡ଼ା ବଛା ବଛିଟା ଆରମ୍ଭ କରିଦେଇଛନ୍ତି, କିନ୍ତୁ ଡାକୁଛନ୍ତି ବୋଉ ଏଇଠିକି ଆ, ବୋଉ ଏଇଠିକି ଆ। ବୋଉ କହିଦେବେ କେମିତି କ'ଣ ବଛା ହୁଏ। ତ କଙ୍କଡ଼ା କେମିତି ମୁଁ ବାଛୁଛନ୍ତି ପୁରା ସୁନ୍ଦର ସେ। ଓ।
ରଖିବ ନା ଭାଉଜ?
ହଁ। ବୋଉ, ଖୋଳ ପରେ ଯୋଉ ବାହାରେ ତାକୁ ରହିବ ନା, ତା ଭିତରେ ଯୋଉ ଥାଏ। ହଁ, ଆଙ୍ଗୁଳି ବାହାର କର, ଏମିତି ଏମିତି କରି। ଆ ତମେ ଠାରୁ ଆମେ ଚାଲାକ। ତ ଇଏ ଗୋଟେ କଲରର କଙ୍କଡ଼ା, ଦେଖନ୍ତୁ ତା ଉପରଟା, ତା ଭିତରେ କଣ ଏମିତି ଯିଏ କହିବ ମାଟି ଫାଟି ନାଗିଛି ନ। ଇଏ ଏବେ ଶିଉଳି ନାଗି ଯାଇଛି, ତାର ଶିଉଳି ଚିହ୍ନ ହେଇଯାଇଛି। ବାପ, ସେପଟରୁ ସବୁ କରନ୍ତି, ତା ପଛଟା ଇଏ ବୁଲା ଆଙ୍ଗୁଳି ଖେଞ୍ଚେଇଛ ଇଏ ହେ। ହଁ, ତ ବଳ।
ଓପନ ହେଲା।
ହଁ।
କଭର।
ହଁ।
ଅନବକ୍ସିଂ।
ଏ ବାପା, ଇଏ କ'ଣ? ଏ କି କଙ୍କଡ଼ାଟା?
ଏଟା ସାତ ଭାଇଆ କଙ୍କଡ଼ା।
ଗର୍ଲସ ନା ବଏସ୍?
ଇଏ ଝିଅଟା।
ଝିଅଟା।
ଲିପଷ୍ଟିକ୍ ଲାଗି ନା ଝିଅଟା।
ଓହୋ, ପିଲା ବା ଆଜିକାଲି ଲିପଷ୍ଟିକ୍ ଲଗେଇଲେଣି। ହେଁ।
କୋଉ ପିଲା ମାଇଛି আমরা।
ଦେଇ ଶିଖିବା ଆସ ନା, ଗୋଟେ ନୂଆ ଷ୍ଟାଇଲରେ।
କଙ୍କଡ଼ା ଆଣିଛି ତୁମେ କହିଲେ ଏରିଆଟା ଆଇଁଷ କଲେଣି, ବାଛା ନେଇଯିବେ ଆଙ୍କୁ।
ଇଲୋ ବାପ, କେତେ କଥା କହିକି ଗଲାଣି, କେତେ କଥା ସେ କହିକି ଗଲାଣି। ଇଏ ପୁରା ଟେନସନ୍। ତମେ କ'ଣ ଛଡ଼ାଉଛ, ଖାଉଛ ନା କ'ଣ? ପାଟି କେମିତି କରୁଛନ୍ତି? ଆମର ଏବେ ବର୍ତ୍ତମାନ ପନିର ତରକାରୀ ନେଇକି ବିଜୟମାନ କଲେ ଘରକୁ। ତ ବର୍ତ୍ତମାନ ଆମର ପନିର ତରକାରୀ ଏଠି ହେଇସାରିଛି। ତ କେତେ ସୁନ୍ଦର ଦେଖାଯାଉଛି, ତ ମୋ ପାଟିରୁ ନାଳ ଗଳି ପଡ଼ିଲାଣି। ତ ବର୍ତ୍ତମାନ ଏଇଭଳିଆ କଙ୍କଡ଼ା ଗୋଡ଼କୁ ଆମର ବାଡ଼େଇ ଦଉଛନ୍ତି, ମସଲା ପଶିବନି ସେଥିପାଇଁ। ଟିକେ ହାଲକା ହାଲକା ବାଡ଼େଇ ଦଉଛନ୍ତି।
ହଁ, ବାଡ଼ ବାଇଲେ ଖଣ୍ଡିଆ ନଷ୍ଟ।
ତ ଏବେ ଆମର ହଳଦୀ ଲୁଣ ପଡ଼ିଯାଉଛି, କଙ୍କଡ଼ା ଗୋଳା ହବ ହଳଦୀ। ହଁ।
ହଉ।
ଲୁଣ କହିବ।
ପକେଇ ଦେ ବାସ୍।
ଆଉ
ନା, ଖାଇଲ।
କଙ୍କଡ଼ା ନେବ କଙ୍କଡ଼ା।
ତ ବର୍ତ୍ତମାନ ଆମର କଙ୍କଡ଼ା ବଛା ବଛି ସରିଯାଇଛି ଆଉ କଙ୍କଡ଼ାରେ ବି ହଳଦୀ ଲୁଣ ଗୋଳା ସରିଯାଇଛି। ଗଣୁଛ ନା କ'ଣ? ଯେତିକି ସେ ଦୋକାନ ବାଲାକୁ ନେଇକି ଦେଇଦେବ ଯା, ଆମର ସେତିକି କଙ୍କଡ଼ା ଦେବ।
1200। ଇଆଡ଼େ ଉଠା।
ଫଟୋ ଉଠେ।
ଭିଡ଼ିଓଟା।
ତ ବର୍ତ୍ତମାନ ଆମର ଏବେ ରୋଷେଇ ଘରକୁ ପଳେଇ ଆସିଛନ୍ତି। ଏବେ କଙ୍କଡ଼ା ତରକାରୀ କରିବେ।
ବନ୍ଦ କରିଦିଅ।
ପୁରା ଗୋଳଉଛନ୍ତି, ଚିକେନ କଷିଲା ଭଳିଆ ଗୋଳେଇ ଚାଲିଛନ୍ତି। ପୁରା ଇଟ ପ୍ରବଳ ନା ଇଲୋ ବାପ। କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ ନା? ତରକାରୀ ଓପନିଂ ହବ। ବାସ୍, କେତେ ସୁନ୍ଦର ଦେଖାଯାଉଛି। ତ କେତେ ସୁନ୍ଦର ଦେଖାଯାଉଛି, ତରକାରୀ ବି ହେଇ ଆସିଲାଣି। ଟିକେ ବାସିବା ପାଇଁ ଆମର ଧନିଆ ପତ୍ର ପକାଇଦେବା, ଟେଷ୍ଟ ବଢ଼ିବ ଆଉ ବାସ୍ନା। ତ ଗୁଡୁ ଆମର ବି ଟିକେ ପକେଇଦେଲା ଧନିଆ ପତ୍ର। ତ ଫାଇନାଲି ଆମର ପୁରା ରୋଷେଇଆ ପୁରା ପୁରା ଟେଷ୍ଟି କଙ୍କଡ଼ା ଝୋଳ କରିଦେଇଛନ୍ତି। ତ ଖାଇକି କହିବେ, ଆମେ କହିବୁ ଖାଇକି, ସିଏ କାହିଁକି କହିବେ? ତରକାରୀ କରିଛନ୍ତି, କେମିତି ବାସ୍ନା ହେଉଛି?
ଭଲ।
ତ ବର୍ତ୍ତମାନ ଆମର ଏବେ କଙ୍କଡ଼ା ଆଉ ଆଳୁ କଷା ହେଇଯାଇଛି ବଢ଼ିଆ ସେ। ତ ପାଣି ଅଳ୍ପ ଦିଆହେଇଛି, ଆଉ ଦିଆହବ ଏତିକି। କେତେ ସୁନ୍ଦର ପୁରା କଲରଫୁଲ୍ ପୁରା ଦେଖାଯାଉଛି। ଏବେ ଘୋରା ହେଇଗଲା ତରକାରୀ ହେବା ପାଇଁ। ଆମର ଏବେ ମସଲା କଷି ହେଇସାରିଲାଣି। ତ ଆମ ରୋଷେଇଆ ଏବେ ଟିକେ ଯାଇଛନ୍ତି, ଆଜି 1 ବାଜିଗଲାଣି, ତ ସେଥିପାଇଁ ଟିକେ ଯାଇଛନ୍ତି ରେଷ୍ଟ ନେବାକୁ। କଷି ହେଇଯାଇଛି, ଏବେ କଙ୍କଡ଼ା ପକେଇଦେବା। ରୋଷେଇଆ ଏବେ ଯାଇଥିଲେ ବ୍ରେକ୍ରେ ଟିକେ, ତ ଏବେ ପଳେଇ ଆସିଛନ୍ତି। ତ ଆଳୁ ଆଉ କଙ୍କଡ଼ା ପକେଇକି ପୁରା ଗୋଳା ଗୋଳି ଆରମ୍ଭ କରିଦେଇଛନ୍ତି। ତ ମସଲାରେ ବଢ଼ିଆ ସେ କଷୁଛନ୍ତି, ପୁରା ବାସ୍ନା ବି ବଢ଼ିଆ ହେଉଛି। ପାଇଁ ଆଳୁ ଭଜା ଭଜି ଚାଲିଛି। ଏଠି ଆମର ମାନେ ମସଲା ସବୁ ସଜଡ଼ା ହେଇକି, ଏଠି ମସଲା ରଗଡ଼ା ହେଇକି, ଆଉ ଏଠି ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ରହିଯାଇଛି। ଆଉ ଏମିତି ଆମର ଆଳୁ ପୁରା ଲାଲ ଲାଲ ପୁରା ଭଜା ସରିଲାଣି। ତ ବର୍ତ୍ତମାନ ଆମର କଙ୍କଡ଼ା ଏବେ ଭଜା ହେଇକି କଢ଼ା ହେଉଛି। ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ସାନ ଭାଇ ରୋଷେଇ କରୁଛନ୍ତି, ଏଠି ବଡ଼ ଭାଇ ଅନଉଛନ୍ତି ତ କେମିତି ରୋଷେଇ କରୁଛନ୍ତି। କ'ଣ ବାସୁଛି? ସେ ନେଇ ପଳେଇ ଆଇଲ ବୋଧେ ଆଉ ଘରୁ। ଆଉ ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।